Welcome all of you from BD Teaching channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ତୁମେ ପ୍ରତିଦିନ ଖେଳିବା ଉଚିତ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You should play every day. ସେପରି ଓଡ଼ିଆରେ ବାକ୍ୟ ରହିଛି, ପିଲାମାନେ ପ୍ରତ୍ୟହ ସକାଳେ ବ୍ୟାୟାମ କରିବା ଉଚିତ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Boys should take exercise every morning. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ଆମ୍ଭେମାନେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We should pray to God every evening. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ରାମ ପ୍ରତ୍ୟେକ ନିୟମିତ ଭାବରେ ଅଧ୍ୟୟନ କରିବା ଉଚିତ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Ram should study regularly every day. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଜଣେ କୃଷକ ନିୟମିତ ଭାବରେ ତା କ୍ଷେତରେ କାମ କରିବା ଉଚିତ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? A farmer should work in his field regularly. ସେପରି ଓଡ଼ିଆରେ ବାକ୍ୟ ରହିଛି, ପିଲାମାନେ ଆଦୌ ବିଡ଼ି ଖାଇବା ଉଚିତ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Children should not smoke at all. ସେପରି ଓଡ଼ିଆରେ ବାକ୍ୟ ରହିଛି, ଖରାରେ ଠିଆ ହେବା ଆଦୌ ଉଚିତ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We should not stand in the sun at all. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ବୁଢ଼ାମାନେ ଆଦୌ ମାଂସ ଖାଇବା ଉଚିତ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Old men should not take meat at all. ସେପରି ଓଡ଼ିଆରେ ବାକ୍ୟ ରହିଛି, ତୁମେ କ୍ଲାସ୍ରେ ଗୋଳମାଳ କରିବା ଆଦୌ ଉଚିତ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You should not at all make a noise in the class. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ଜଣେ ଶିକ୍ଷକ ଆଦୌ ମିଛ କହିବା ଉଚିତ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? A teacher should not at all tell a lie. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।